ବିଏମସି କାର୍ଯ୍ୟାଳୟରେ ଗୁଣ୍ଡାରାଜ। ସରକାରୀ ଅଧିକାରୀଙ୍କୁ ଅଫିସରୁ ଟାଣି ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ। ଜନସାଧାରଣ ଏବଂ ଅନ୍ୟ କର୍ମଚାରୀଙ୍କ ସାମ୍ନାରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ। ଥାନାରେ ଏତଲା ଦାଏର। ମେୟର କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଉତ୍ତର ଓଡ଼ିଶାରେ ଆସିପାରେ ବଡ଼ ବନ୍ୟା। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଝାଡ଼ଖଣ୍ଡରେ ବର୍ଷା ହେଲେ ଏପଟେ ବଢ଼ିପାରେ ଆଶଙ୍କା। ସମୀକ୍ଷା କଲେ ରାଜ୍ୟ ସରକାର। କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। ରାଜସ୍ୱ ମନ୍ତ୍ରୀ କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଉବୁଡୁବୁ ସୁବର୍ଣ୍ଣରେଖା ସହ ଜଳକା ବୁଢ଼ାବଳଙ୍ଗ। ସେପଟେ ତଳି ଅଞ୍ଚଳରେ ପଶିଲାଣି ପାଣି। ବାଲେଶ୍ୱରର 35 ୱାର୍ଡ ଏବଂ ପଞ୍ଚାୟତ ପ୍ରଭାବିତ। 1138 ଲୋକ ସ୍ଥାନାନ୍ତର। ସେପଟେ ମୟୂରଭଞ୍ଜରେ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଟିମ୍ ନିୟୋଜିତ। ଦେଖିବା ନ୍ୟୁଜ୍ 7ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପୁରୀ ଶରଧା ବାଲିରେ ଅଘଟଣକୁ ନେଇ ତନାଘନା। ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦିଆଯିବ କହିଲେ ଉନ୍ନୟନ କମିଶନର। ସେପଟେ ତେଜିଲା ରାଜନୈତିକ ବୟାନବାଜି। ଆଇନ ମନ୍ତ୍ରୀ କହିଲେ କାହାର ଅବହେଳା ପରିଲକ୍ଷିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସୁରକ୍ଷା ସମୀକ୍ଷା କଲେ ପ୍ରକାଶ ମିଶ୍ର। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ବଡ଼ ବାବୁ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ କଳାଧନ ତାଲିକା ଦେଖି ଭିଜିଲାନ୍ସ ତାଜୁବ। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଚଢ଼ାଉ। 57 ଏକର ଜମି ସହ ନବରଙ୍ଗପୁରରେ ରହିଛି 40 ଏକରର ଫାର୍ମ। ସପିଂ କମ୍ପ୍ଲେକ୍ସ ସହ 95 ଲକ୍ଷ ଟଙ୍କା ଡିପୋଜିଟ୍ ଠାବ। ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ପ ଦର୍ଶନ। ପ୍ରଥମ ଦିନରେ ଆଡ଼ପ ଅଭଡ଼ା ପାଇ ଆନନ୍ଦିତ ହେଲେ ଭକ୍ତ। ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ରାତି 9ଟାରୁ ମଧ୍ୟରାତ୍ରି 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।